ବାରମ୍ବାର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବେଆଇନ ବାଲିଘାଟ ଉପରେ ଆମେ ବାରମ୍ବାର ଲୋକଲୋଚନକୁ କଥା ଆଣିଛୁ, ଆପଣଙ୍କର ଗଣମାଧ୍ୟମକୁ କଥା ଆଣିଛୁ, ସୋସିଆଲ ମିଡ଼ିଆଠୁ ନେଇକି ଲାଇଭ୍ ପର୍ଯ୍ୟନ୍ତ ଆମେ ଦେଖେଇଛୁ। କିନ୍ତୁ ବାରମ୍ବାର ଏ ବାଲିଘାଟରେ ବାଲି ଚୋରାଚାଲାଣ ଜାରି ରହିଛି ଏବଂ ଏଇ 11 ତାରିଖ, 11 ମାର୍ଚ୍ଚ 2026 ରାତି 12ଟା ପରେ ଯେତେବେଳେ ପୁରୀର ମାଇନିଂ ଅଫିସର ସମୀର କୁମାର ମିଶ୍ର ଯେତେବେଳେ ନୂଆ ଶାସନରେ ବେଆଇନ ବାଲିଘାଟ ଚୋରାଚାଲାଣର ଖବର ପାଇକି ପୋଲିସ ପ୍ରଶାସନର ସହଯୋଗରେ ସେ ଘାଟକୁ ଯାଉଥିଲେ, ତାଙ୍କ ରାସ୍ତାରେ ତାଙ୍କୁ ଅଟକେଇଥିଲେ ପଥର ରଖିକି ଏବଂ ତାଙ୍କର ଉପରେ ଆକ୍ରମଣ ହେଇଥିଲା, ତାଙ୍କ ଗାଡ଼ିର ଗ୍ଲାସ୍ ମଧ୍ୟ ଭାଙ୍ଗି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଥାନାରେ ଆସିକି ତାର ଅଭିଯୋଗ ମଧ୍ୟ କରିଥିଲେ। ମୁଁ ଭିଡ଼ିଓ ମାଧ୍ୟମରେ କହିବି, ଭିଡ଼ିଓ ଦେଖୁଥିବେ ତାଙ୍କର ଯେତେବେଳେ on duty officer, mining officer Samir Mishra ଯେତେବେଳେ ଯାଇଥିଲେ ନୂଆ ଶାସନ, ତାଙ୍କ ଉପରେ ଗାଡ଼ି ଉପରେ ଆକ୍ରମଣ ହେଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ସିଏ ଆସିକି ଏଫଆଇଆର୍ ଦେଇଥିଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସେ ପୋଲିସ ପ୍ରଶାସନର ସହଯୋଗ ନେଇକି ପୋଲିସର ଉପସ୍ଥିତିରେ ଯାଇଥିଲେ ଏଇ ଯେଉଁ ବେଆଇନ ବାଲିଘାଟକୁ ଏବଂ ସେତେବେଳେ ପୋଲିସ ଉପସ୍ଥିତିରେ ତାଙ୍କର ଉପରେ ଆକ୍ରମଣ ହେଇଥିଲା ଏବଂ ଘଟଣା ଘଟିବାର ପାଖାପାଖି 40 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ପୋଲିସ ପ୍ରଶାସନ ତରଫରୁ। ଏବଂ ଯଦି ଦେଖିବେ, ମୁଁ ରିକ୍ୱେଷ୍ଟ କରିବି ମାଇନିଂ ଅଫିସର ସମୀର ବାବୁଙ୍କର ଅଡ଼ିଓକୁ ବଜାଇବା ପାଇଁ, ସେ କ'ଣ କହୁଛନ୍ତି ଟିକେ ଦୟାକରି ଶୁଣନ୍ତୁ।
କାଲି ରାତି 12:30 ମୁଁ ଆମ ଅଫିସ ପିଲା କେତେ ଜଣଙ୍କୁ ଆଉ ପିପିଲି ଲୋକାଲ ପୋଲିସ ସାମଲ ବାବୁଙ୍କୁ ନେଇକି ମୁଁ ଯାଉଥିଲି। ଇଲିଗାଲ ମାଇନିଂ ଏରିଆ ହେଉଛି ନୂଆ ଶାସନ, ଆପଣଙ୍କର ଆଉ ଗୋଟେ ବନମୁକୁଡ଼ି ବରପଦ ଅଞ୍ଚଳରେ ଚାଲିଛି, ସେଗୁଡ଼ାକୁ ଚେକ୍ କରିବାକୁ ଗାଡ଼ି ଏନଫୋର୍ସମେଣ୍ଟ।
ପରବର୍ତ୍ତୀ ସମୟରେ ସମୀର କୁମାର ମିଶ୍ର ଯିଏ ମାଇନିଂ ଅଫିସର ପୁରୀ ଜିଲ୍ଲା, ସିଏ ଏଫଆଇଆର୍ ମଧ୍ୟ ପିପିଲି ଥାନାରେ ଦେଇଥିଲେ, କିନ୍ତୁ ଏଯାଏଁ କିଛି ପଦକ୍ଷେପ ନିଆଯାଇ ନାହିଁ। ସିଏ ମଧ୍ୟ ତାପରେ ସମୀର ବାବୁ ସାଇଲେଣ୍ଟ ଅଛନ୍ତି। ପେପରରେ ମଧ୍ୟ ବିଭିନ୍ନ ପେପର କଟିଂ ମଧ୍ୟ ବାହାରିଛି ଏଇ ବିଷୟରେ, ଆପଣ ଦେଖିପାରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଛି ଦିନ ତଳେ ସେଇ ନୂଆ ଶାସନ ଗ୍ରାମ ପଞ୍ଚାୟତରେ ଗୋଟେ ବାଲିଘାଟରେ ବେଆଇନ ବାଲିଘାଟ ଚାଲିଥିଲା ଏବଂ ସେଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବାଲି ଜମା ହେଇଥିଲା। ତାକୁ ସବ୍ କଲେକ୍ଟର ଅନ୍ ଡ୍ୟୁଟି ଯାଇକି ରେଡ୍ କରିଥିଲେ, ସେତେବେଳେ ପହଞ୍ଚିଥିଲେ। ସେ ଭିଡ଼ିଓ ଚଲାନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି ଏ ଲୋକଟି କିଏ।
ପଳାନ୍ତୁ।
ଆଉ ଥରେ ଟିକେ ଫାଷ୍ଟରୁ ଚଲାନ୍ତୁ, ଟିକେ ଦେଖନ୍ତୁ ସେ ଲୋକକୁ ସେ କ'ଣ କହୁଛନ୍ତି।
କରନ୍ତୁନି, ଶେଷ ଥର ପାଇଁ ରିକ୍ୱେଷ୍ଟ କରି ପଳାନ୍ତୁ।
ସେତେବେଳେ ଆପଣ ଦେଖୁଥିବେ ସବ୍ କଲେକ୍ଟର ଯେତେବେଳେ ବେଆଇନ ବାଲିଘାଟ ଉପରେ ଚଢ଼ଉ କରିଥିଲେ, ଏଇ ଲୋକଟିକୁ କହୁଛନ୍ତି ଇମିଡ଼ିଏଟଲି ଏଇଠୁ ପଳାନ୍ତୁ, ଡିଷ୍ଟର୍ବ କରନ୍ତୁନି। ପରବର୍ତ୍ତୀ ସମୟରେ ସେଇ ଲୋକଟିର ଫଟୋ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି। ଏବଂ ସବୁଠୁ ଡେଞ୍ଜରସ୍ କଥା ହେଲା, ଆପଣମାନଙ୍କ ନଜରକୁ ମୁଁ ଆଣିବା ପାଇଁ ଚାହୁଁଛି, ସେ ଲୋକଟି କ'ଣ କହୁଛି, କେମିତି ମିଡ଼ିଆ ବାଲାଙ୍କୁ ଥ୍ରେଟନିଂ ଦେଉଛି, ଯଦି ଆପଣ ନେକ୍ସଟ ଟାଇମ୍ ଆସିବେ ଆପଣଙ୍କର କ୍ୟାମେରା ଭାଙ୍ଗିଦେବି। ଶୁଣନ୍ତୁ, ଏଇଟା ଦେଖନ୍ତୁ।
ପେଟ ପୁରିଗଲା ତ ଆଇଲ, କହିଲା ତ ପେଟ ପୁରିଗଲା। ମୁଁ ସବ୍ କଲେକ୍ଟର ଯାଇଥିଲି, ମୁଁ ତମ ପେଟ ପୁରିଗଲା ତ ଆଇଲ। କ'ଣଟା କେଜି ପକେଇଲା କି ଆମର କ'ଣଟା ଗୋଟେ କି କେଜି? ତମ ସଦାବେଳେ କ'ଣ ଗୋଟେ ସେ କଥା ଗୁଡ଼ା ଭାଇରାଲ କରୁଛ? ଗୋଟେ ଲୋକାଲ ଲୋକ ହେଇକିରି ଆମର ଇଏ ଆମରି କଥା ଗୁଡ଼ା ଭାଇରାଲ କରୁଛ, ଅନ୍ୟ କୋଉଠି ଭାଇରାଲ ତ କାହିଁ କରୁନ? ତମ ଗୋଟେ ସବ୍ କଲେକ୍ଟର ହାତ ଉଠେଇଲା ଗୋଟେ ପିଲାକୁ, ତମେ ତାକୁ ମିଡ଼ିଆ ହିସାବରେ ପଚାରି ପାରିଲ କାହିଁ ତାକୁ ହାତ ଉଠେଇଲ ବୋଲି? ଆମେ ଯାଇ ତା ଦେହରେ ଯୁକ୍ତି କରୁଛୁ, କେସ୍ କରୁଛୁ, ତାହେଲେ ତମେ ମିଡ଼ିଆ କାହିଁ ଯାଇଥିଲ? ତମ କ୍ୟାମେରା ଘରେ ଉପାଡ଼ି ଫୋପାଡ଼ି ଦେଲେ, ଆଉ ତମେ ଯିବନି। ମୁଁ
ଡାଇରେକ୍ଟ ଏ ଲୋକଟି କହୁଛି କ୍ୟାମେରାକୁ ଭାଙ୍ଗିକି ଫୋପାଡ଼ି ଦେଲେ, ତମେ ଆଉ ଯିବ ନାହିଁ। ଏ ଲୋକଟି କାହାର ଶକ୍ତିରେ ବଳବାନ ହେଇଛି ନା ଆପଣ ଅନୁସନ୍ଧାନ କରନ୍ତୁ, ଦେଖିବେ, ଆପଣ ଜାଣିବେ ଇଏ ଆଙ୍କର କ'ଣ ରହିଛି। ଇଏ ବିଜେପିର ଜଣେ ଫ୍ରଣ୍ଟ ୱାର୍କର, ତାଙ୍କର ପରିବାର ସଦସ୍ୟ ମଧ୍ୟ ଲୋକପ୍ରତିନିଧି ଭାବରେ ବର୍ତ୍ତମାନ ନୂଆ ଶାସନର ଦାୟିତ୍ୱରେ ଅଛନ୍ତି ଇଏ। ହଁ, ଏବଂ ମୁଁ ଆପଣଙ୍କ ଜରିଆରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ତାଙ୍କର ଟିକେ ସରକାରର ନିଦ ଭାଙ୍ଗୁ ଏବଂ ଯେଉଁଠି ତାଙ୍କର ସରକାରର ଅଫିସର, ଅନ୍ ଡ୍ୟୁଟି ଅଫିସର ସୁରକ୍ଷିତ ନୁହନ୍ତି, ପୋଲିସ ପ୍ରଶାସନ ସୁରକ୍ଷିତ ନୁହନ୍ତି, ଇଏ ଲୋକଙ୍କୁ କ'ଣ ସୁରକ୍ଷା ଦେବେ? ନିଶ୍ଚିତ ରୂପେ ଆଶା କରିବି ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସରକାରର ନିଦ ଭାଙ୍ଗିବ ଏବଂ ସିଏ ପଦକ୍ଷେପ ନେବେ। 2 ବର୍ଷ ହେଲା ଏଯାଏଁ ପଦକ୍ଷେପ ନେଇନାହାନ୍ତି, ଆଶା କରିବୁ ନେବେ।
ଆପଣମାନଙ୍କ ପାଖରେ ପିପିଲିର ପୂର୍ବତନ ବିଧାୟକ ସମସ୍ତ କଥା ରଖିଛନ୍ତି ଏବଂ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁ ଦିନଠୁ ଇଏ ସରକାର ଆସିଛି, ସମ୍ପୂର୍ଣ୍ଣ ରୂପେ ସେଇ ଦିନଠୁ ବିଜୁ ଜନତା ଦଳ ସବୁବେଳେ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଛି, କିଭଳି ଭାବରେ ସରକାର ଆଇନକୁ ଉଲ୍ଲଂଘନ କରି ଆଜି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଇଏ ସବୁଦିନ ହେଉଛି ଏଭଳି ଘଟଣା। ମୁଁ ବିଶେଷ କରି କହିବି, ନିମାପଡ଼ାଠୁ ଆରମ୍ଭ କରି ପୁରୀ, ପିପିଲି, ଅସ୍ତରଙ୍ଗ, ସତ୍ୟବାଦୀ, ବ୍ରହ୍ମଗିରି, ପୁରୀ ଜିଲ୍ଲାରେ ସବୁଠି ଏବେ ଖୁଲମ ଖୋଲା ବାଲିଠୁ ଆରମ୍ଭ କରି, ମୋରମଠୁ ଆରମ୍ଭ କରି, ପଥରଠୁ ଆରମ୍ଭ କରି ଇଏ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇଛନ୍ତି ଏବଂ ବିଧାୟକମାନଙ୍କ ସାଙ୍ଗ ସହିତ ବି ରହିଛନ୍ତି, ସେଇମାନେ ଆଜି ଇଏ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ରୂପେ ଜଡ଼ିତ ଅଛନ୍ତି। 19 ମାସ ସରକାର ଭିତରେ ମୁଁ ଆଜି ଠୋସ୍ ଭାବରେ କହୁଛି, ଗୋଟେ ଗଡ଼ସାନପୁଟ ପଞ୍ଚାୟତର, ଯିଏ ହେଉଛି ବିଧାୟକର ପଞ୍ଚାୟତ, ସେଇ ପଞ୍ଚାୟତର ଗୋଟେ ଝାରକଟା ଗାଁ ଏବଂ ଗୋଟେ ଟିମେଇପୁର ଗାଁ, ସେଠି ମୋରମ ଭର୍ତ୍ତି। କିନ୍ତୁ ଆଜି ଆପଣମାନେ ଦେଖିବେ ଏତେ ସଂଖ୍ୟାରେ ଖୁଲୁମ ଖୋଲା ଗାଡ଼ି ଚାଲିଛି, ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଆଖି ବୁଜି ଦେଇଛି ଏବଂ ଆଜି ତା ସେ ଖଣିଜ ପଦାର୍ଥ ଶେଷ ହେବାକୁ ଯାଉଛି। କିଛି ଦିନ ପରେ ଆପଣମାନଙ୍କ ଭଳି ମୋର ଗୋଟେ ଭଉଣୀଟିଏ, ଯିଏ ପିପିଲିରେ ବି ସେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲା, ଆପଣମାନେ ନିଜେ ଜାଣିଛନ୍ତି, ନ୍ୟୁଜ୍ ସେଭେନର ଯିଏ ଥିଲେ, ବାଲି ଘାଟକୁ ଇଏ ବାଲି ହାଇୱାକୁ ଫଟୋ ଉଠେଇଲା ବେଳେ ତାକୁ ବି ମଡ଼େଇ ଦେଇକରି ମାରି ଦିଆଗଲା। ଆଇନ କାନୁନ କ'ଣ ଇଏ ସରକାରରେ କିଛି ରହିବ ନାହିଁ? ଇଏ ଯେଉଁ ସମୀର ମିଶ୍ର, ଆଙ୍କୁ ପଚାରନ୍ତୁ, ଜୈନିକ କଣ୍ଟ୍ରାକ୍ଟର ସେଠି କାମ ନେଇଥିଲେ କଣାସରେ ଗୋଟେ ଖଣ୍ଡତା ମାଇନର କେନାଲ, ଯାହାକୁ ସେ ବାଲି ଗଦେଇଥିଲେ ଜଣେ ଲୋକ ଯିଏ ବିଜେଡ଼ିର ସମର୍ଥିତ ଜଣକ ଜାଗା ଉପରେ, ତାକୁ ତତ୍କ୍ଷଣାତ ବିଧାୟକ ମହୋଦୟ ଏବଂ ତାଙ୍କର ଯିଏ ସେଠି ଅଛନ୍ତି, ଯିଏ ଇଏ ମୁଖ୍ୟ କର୍ମୀ, ସେ ଲୋକକୁ ଏଭଳି ଭାବରେ ହଇରାଣ କଲେ, ସେଠି ବାଲି ଉଠେଇବାକୁ ସେ ବାଧ୍ୟ ହେଲେ ଏବଂ ତାକୁ ଫାଇନ୍ ମଧ୍ୟ ବି କରାଗଲା। ଆଜି ମୁଁ ସେଇ କଥା ଆପଣମାନଙ୍କୁ କହିବାକୁ ଚାହେଁ, ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହୁଛନ୍ତି ଯେ ଆମେ ଆଇନକି ସମ୍ମାନ ଦେଉଛୁ, ଯିଏ ହେଉନା କାହିଁକି ସମସ୍ତଙ୍କୁ ଆମେ ନିଶ୍ଚିତ ରୂପେ କଠୋରରୁ କଠୋର ଦଣ୍ଡ ବିଧାନ ଆମେ କରିବୁ। କୁଆଡ଼େ ଯାଉଛି ସେ କଥା? ଇଏ କେବଳ ଖାଲି କଥାରେ ଏବଂ ୟାଙ୍କର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଜିରୋ। ଆଜି ଜଣେ ମାଇନିଂ ଅଫିସର ମାଡ଼ ଖାଇଲା ପରେ ସରକାର କ'ଣ ସେତିକି କାର୍ଯ୍ୟକ୍ରମ ନାହିଁ ବାନ୍ଧିବା ପାଇଁ? ଇଏ ମଧ୍ୟ ଏଫଆଇଆର୍ ଦେଲା ପରେ ଆଜି ଚୁପ୍। ଆଜି ଯଦି ଜଣେ ବିଜୁ ଜନତା ଦଳର କର୍ମୀ କେଉଁଠି ଟିକିଏ ବି ଭୁଲ କରୁଥିଲା, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ନବୀନ ବାବୁଙ୍କ ସରକାର ସମୟରେ ତା ପ୍ରତି କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉଥିଲା। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେତେ ଭୁଲ କଲେ ବି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ମାଫ କରିଦେଉଛି ଇଏ ସରକାର। ତେଣୁ ନିଶ୍ଚିତ ରୂପେ ମୁଁ ଅନୁରୋଧ କରିବି, ଇଏ ସରକାରକୁ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ କଥା ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଖରେ ରଖୁଛନ୍ତି, ସେ କଥାକୁ ନିଜେ ଅନୁଭବ କରି ଯଦି ତା ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନିଆହେବ, ତାହେଲେ ଜନସାଧାରଣ ନିଶ୍ଚିତ ରୂପେ ଓଡ଼ିଶା ମାଟିରେ ଆଶ୍ୱସ୍ତ ହୋଇ ରହିବେ।
ବର୍ତ୍ତମାନ ଓଡ଼ିଶାରେ ବାଲି ଚୋରି ହେଉଛି। ନଦୀର ଗତ ପଥ ପରିବର୍ତ୍ତନ ଘଟୁଛି, ଲୋକଙ୍କର ଜୀବନ ଯାଉଛି, ଆଉ ଏଠି ବିଜେପି ସରକାର ଘୋଡ଼ା ବେପାରରେ ମାତିଛି। ଆପଣମାନଙ୍କୁ ଅଛପା ନାହିଁ, ବାରମ୍ବାର ପୁରୀ ଜିଲ୍ଲାର ବିଶେଷ କରି ପିପିଲି ଅଞ୍ଚଳ କଥା ବିଜୁ ଜନତା ଦଳ ଉଠେଇଛି। ଆଜି ଓଡ଼ିଶା ସାରା ସବୁ କୋଣରେ ଯେଉଁ ଜାଗାରେ ନଈ ବୋହୁଛି, ସେଇ ଜାଗାରେ ବାଲି ଚୋରି ହେଉଛି। କିଛି ଦିନ ପୂର୍ବରୁ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ଘଟିଲା। ସେଇ ଗୋଟେ ଦୁଇ ଦିନ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ତାଙ୍କର ଏକାଦଶ ହେଲା। ସରକାର 4 ଲକ୍ଷ ଟଙ୍କା ଦେଇକି ତାଙ୍କ କାନ୍ଧରୁ ଦୋଷ ଝଡ଼େଇ ଦେଲେ। ତାପରେ ପୁଣି ପିପିଲିରେ ଯେଉଁ ବାଲି ଚୋରି ହେବା କଥା ହେଲା, ଯେଉଁ ହାଇୱା ଜରିଆରେ ବାଲି ଚୋରି ହେଉଥିଲା ତା ବି ଚାଲିଲା, ରାସ୍ତାରେ ଚୋରା ବାଲି ପଡ଼ିଲା। ପୁଣି 2-3 ଦିନ ତଳେ ଦୁଇଟି ଯୁବକ ଯେତେବେଳେ ଯାଉଥିଲେ, ସେ ବାଲି ହାଇୱାରେ ପିଟି ହେଇକି ତାଙ୍କର ବି ଜୀବନ ଗଲା। ଏଇଟା ଗୋଟେ କ୍ରମାଗତ ଭାବରେ ଗଣମାଧ୍ୟମର ପଏଣ୍ଟ ପାଲଟିଛି କି ସବୁ ଜାଗାରେ ଓଡ଼ିଶାରେ ବାଲି ଚୋରି ହେଉଛି। ଯେତେବେଳେ ବାଲି ଚୋରି ହେଉଛି, ଖୋଲମ ଖୋଲା ପ୍ରଶାସନର ସହାୟତାରେ ବାଲି ଚୋରି ହେଉଛି, ସରକାରୀ ଦଳର ନେତା ମନ୍ତ୍ରୀଙ୍କର ଜାଣତରେ ବାଲି ଚୋରି ହେଉଛି ଏବଂ ତାଙ୍କର ବାଲି ଚୋରିରୁ ଯାଉଥିବା ପଇସାରେ ତାଙ୍କ ପକେଟ ବି ଗରମ ହେଉଛି। କିନ୍ତୁ ପିପିଲିରେ ଘଟଣାର ଗୋଟେ ବ୍ୟତିକ୍ରମ ଘଟିଲା। କ'ଣ? ସମୀର ମିଶ୍ର, ପୁରୀ ଜିଲ୍ଲାର ମାଇନିଂ ଅଫିସର, ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଥିବେ। 11 ତାରିଖ ପୂର୍ବ ଦିନ, 10 ତାରିଖ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ବାଲି ଚୋରି ହେଉଛି ସେ ଜାଣିଲେ, ସେ ଯାଇଥିଲେ। ବାଲି ଚୋରି ହେବା ଜାଗାରେ ପହଞ୍ଚିବା ପୂର୍ବରୁ ଅନାମଧେୟ ଲୋକ, ସରକାର ଜାଣିପାରିଲେନି କି ସରକାରଙ୍କର ସେଠି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସେ ପଞ୍ଚାୟତ ଭାରତୀୟ ଜନତା ପାର୍ଟି ସପକ୍ଷରେ, ସେଠିକାର ଲୋକ ଜାଣିପାରିଲେନି କି ସେଠିକାର ପ୍ରତିନିଧି ଜାଣିପାରିଲେନି, ଅନାମଧେୟ ଲୋକ କୁଆଡ଼େ ପଥର ପକେଇଦେଲେ। ପଥର ପକେଇବା ଯୋଗୁଁ ତାଙ୍କ ଗାଡ଼ି ଚୋରା ବାଲି ପାଖକୁ ପହଞ୍ଚି ପାରିଲାନି। କେବଳ ସେତିକି ନୁହେଁ, ସରକାରୀ ଅଫିସର ଅନ୍ ଡ୍ୟୁଟିରେ ଥିବା ସମୟରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଉଛି ଏବଂ ସେ ଯେତେବେଳେ ଯାଇକି ଏଫଆଇଆର୍ ଦେଉଛନ୍ତି, ବର୍ତ୍ତମାନ 40 ଘଣ୍ଟା ହେଲା ଏଫଆଇଆର୍ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତାର କାରଣ କ'ଣ? ଆପଣ ଟିକେ ବୁମ୍ ବୁଲେଇବେ, କ୍ୟାମେରା ବୁଲେଇବେ, ପିପିଲି ଅଞ୍ଚଳକୁ ଯିବେ। କାରଣ ବିଧାୟକଙ୍କର ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ରହିଛି। ସେ ଅଞ୍ଚଳର ଯିଏ କଣ୍ଟ୍ରାକ୍ଟରୀ ହିସାବରେ ବାଲି ମାଇନିଂର ଦାୟିତ୍ୱ ନେଇଛି, ଯିଏ ସେଠି ଅକ୍ସନ୍ ନେଇଛି, ସେଠି ତାର ବିଧାୟକଙ୍କ ସହିତ ସମ୍ପୂର୍ଣ୍ଣ ସହଯୋଗ ରହିଛି, ସମ୍ପୂର୍ଣ୍ଣ ସମ୍ପର୍କ ରହିଛି ଏବଂ ବିଧାୟକଙ୍କୁ ପ୍ରତିଦିନ, ଆଉ ମାସିକିଆ ଚାନ୍ଦା ନୁହେଁ ଆଜ୍ଞା, ପ୍ରତିଦିନ ସନ୍ଧ୍ୟା ସମୟରେ ବିଧାୟକଙ୍କ ପାଖରେ ଆଜ୍ଞା ଚାନ୍ଦା ପହଞ୍ଚି ଯାଉଛି। ତା ପ୍ରତିବଦଳରେ ଗୋଟେ ସରକାରୀ ଅଫିସରକୁ ଅନ୍ ଡ୍ୟୁଟି ମାଡ଼ ମରାଯାଉଛି। ସରକାର ସେଥିରେ ଟିକେ ହେଲେ କ'ଣ ଦୃଷ୍ଟି ଆକ୍ଷେପ କରୁନାହାନ୍ତି, କାରଣ ସରକାର ବର୍ତ୍ତମାନ ଓଡ଼ିଶାରେ ଘୋଡ଼ା ବେପାରରେ ସରକାରୀ ଦଳ ମାତିଛନ୍ତି। ମୁଁ କହି ରଖିବାକୁ ଚାହେଁ, ଅଶୋକ ମିଶ୍ର ନୁହେଁ, ଓଡ଼ିଶାରେ ଏମିତି ବହୁ ଅଞ୍ଚଳରେ ଆଜ୍ଞା ଲୋକ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆପଣ ଶେରଗଡ଼ରେ ଦେଖିଲେ, ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା କାଲି ଦେଖା କରିବାକୁ ଯାଇଥିଲେ। ଆଜି ଜଣେ ସରକାରୀ ଅଫିସରକୁ ମାଡ଼ ହେଉଛି, କାଲି ଆମ ଘରର ଭଉଣୀ ଉପରେ ଗାଡ଼ି ଚଢ଼େଇ ଦେଇ ଯାଉଛି, ବାଲି ଚୋରା ବାଲି ପଡ଼ିକି ଗାଡ଼ି ସ୍ଲିପ୍ କରି ମୃତ୍ୟୁ ଘଟୁଛି। ସରକାର ନିଦ୍ରାରେ ଶୋଇଛନ୍ତି, କାରଣ ସରକାରଙ୍କର ସରକାରୀ ନେତା ମନ୍ତ୍ରୀଙ୍କର ତା ଦେହରେ ଭାଗ ଅଛି। ସେତିକି ନୁହେଁ, ଆପଣ ପିପିଲି ଡେଲାଙ୍ଗ ଯାଆନ୍ତୁ, ଶୁଣିବାକୁ ମିଳୁଛି ବିଧାୟକ କୁଆଡ଼େ ନିଜ ନାଁରେ 12ରୁ 15 ଗାଡ଼ି କରିକି ଚୋରା ବାଲିରେ ମତେଇଲେଣି। ତାହେଲେ ସାଧାରଣ ଲୋକଙ୍କର ଜୀବନ ଆଜ୍ଞା କ'ଣ ପାଣି ଫୋଟକା? ସାଧାରଣ ଲୋକଙ୍କ ଜୀବନ କ'ଣ ଏମିତି ପାଣି ଛଡ଼ା ହେବ? ଆପଣ ପ୍ରମାଣ ଦେଖୁଛନ୍ତି, ଯିଏ ଚୋରା ବାଲିରେ ମାତିଛି ସିଏ ସବ୍ କଲେକ୍ଟରଙ୍କ ପାଖକୁ ଗଲାବେଳକୁ ସବ୍ କଲେକ୍ଟର ନିଜ ପାଖରୁ ଭଗେଇ ଦେଉଛନ୍ତି। ସବ୍ କଲେକ୍ଟର ପାଖରେ ନିରାଶ ହେଇକି ସେ ଆଶା ବାନ୍ଧିବାକୁ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଖୋଲମ ଖୋଲା ଫଟୋ ଦେଖୁଛନ୍ତି ବାଲି ମାଫିଆର, ଚୋରା ବାଲି ଯିଏ ମାଫିଆ ଗିରି କରୁଛି, ବାଲି ଚୋରର ଆପଣ ଫଟୋ ଦେଖିଲେ। ଏବେ ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ, ତାଙ୍କ ସହିତ ବାଲି ଚୋରର କ'ଣ ସମ୍ପର୍କ ଏବଂ ସେ ବାଲି ଚୋରର ନିଜ ପଞ୍ଚାୟତରେ ଯେତେବେଳେ ଜଣେ ସରକାରୀ ଅଫିସର ମାଡ଼ ଖାଉଛି, ମାଇନିଂ ଅଫିସର ମାଡ଼ ଖାଉଛି, ତାହେଲେ ତା ପ୍ରତି ବର୍ତ୍ତମାନ ସୁଦ୍ଧା କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି?
କାହାର ଛତ୍ର ଛାୟା ତଳେ ସେ ମାଫିଆକୁ ବନ୍ଧା ହେଇକି ରଖାଯାଇଛି? କାହା ଛତ୍ର ଛାୟା ତଳେ ଆଜି ମାଫିଆକୁ ଆଶ୍ରୟ ଦିଆଯାଇଛି? ମୁଁ ସେଇଟା ପ୍ରଶ୍ନ ପଚାରିବାକୁ ମୁଖ୍ୟମନ୍ତ୍ରୀକି ଚାହୁଁଛି। ଆଜ୍ଞା, ସେ ବାଲି ମାଫିଆ ଯିଏ କରୁଛି ସିଏ ସେଇ ପଞ୍ଚାୟତର। ଆପଣ ଫଟୋ ଦେଖିଲେ, ଏଇ ଫଟୋ ବର୍ତ୍ତମାନ ଆପଣଙ୍କୁ ମିଳିଯିବ। ଆପଣ ଯାଆନ୍ତୁ, ସରକାରଙ୍କୁ ପ୍ରଶ୍ନ କରନ୍ତୁ। ନହେଲେ କାଲି ଶିଲା ପଟ୍ଟନାୟକ ହେଲେ, ଆଜି ଆଉ କାହାର ଭାଇ ହେଲେ, କାଲି ଆମ ପରିବାର କିଏ ହେଇଥିବ, କିନ୍ତୁ ସରକାର ଚୋରାବାଲିରେ ମାତିଥିବେ। ତେଣୁ ସରକାରଙ୍କୁ ଏତିକି କହି ରଖିବାକୁ ଚାହେଁ, କେବଳ ପିପିଲି ଡେଲାଙ୍ଗ ନୁହେଁ, ପୁରୀ ଜିଲ୍ଲା ତ ଉପମୁଖ୍ୟମନ୍ତ୍ରୀଙ୍କର, ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଗରମ ପଇସା ଯାଉଛି। ଯଦି ଆ ଉପରେ ଯଥାରୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନ କରାଯାଏ, ସରକାରଙ୍କର ଘୋଡ଼ା ବେପାର ତ ଦିନେ ସରିବ, କିନ୍ତୁ ତାପରେ ସରକାରଙ୍କୁ ଘୋଡ଼ା କରିକି ରାଜରାସ୍ତାରେ ଯେତେବେଳେ ପ୍ରଶ୍ନ ପଚରାଯିବ, ବିଜୁ ଜନତା ଦଳ ରାଜରାସ୍ତାରେ ଯେତେବେଳେ ପ୍ରଶ୍ନ ପଚାରିବ, ସରକାର ସେତେବେଳେ ତା ଉତ୍ତର ଦେବାକୁ ବାଧ୍ୟ ହେବେ।